ନିର୍ବାଚନ ସମୟରେ ତୀର୍ଥସ୍ଥାନ ଯିବାକୁ ପରମ୍ପରା କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ହୋଇଥିବା ମୋଦି ଏପର୍ଯ୍ୟନ୍ତ ପ୍ରାୟ 12 ଥର ମତଦାନ ଦିନ ତୀର୍ଥସ୍ଥାନକୁ ଯାଇଛନ୍ତି। ଏଥିମଧ୍ୟରୁ 6 ଥର ବିଜେପି ଶାସନକୁ ଆସିଛି। 2025ରେ କୁମ୍ଭମେଳାରେ ବୁଡ଼ ଦେବା ପାଇଁ ଫେବୃଆରୀ 5 ତାରିଖକୁ ବାଛିଥିଲେ ମୋଦି, ଯେଉଁଦିନ ଦିଲ୍ଲୀ ବିଧାନସଭା ପାଇଁ ମତଦାନ ହେଉଥିଲା। ଦିଲ୍ଲୀରେ 70ଟି ଆସନ ପାଇଁ ମତଦାନ ହେଉଥିବା ବେଳେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇଛନ୍ତି ମୋଦି। ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ହାତରେ ଓ ଗଳାରେ ରୁଦ୍ରାକ୍ଷ ମାଳ ପକାଇ ବୁଡ଼ ପକାଇଛନ୍ତି। ଏହାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହ ପୂଜାର୍ଚ୍ଚନା କରିଛନ୍ତି। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗତ ବର୍ଷ ଅକ୍ଟୋବର 5 ତାରିଖ ଦିନ ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ଥିବା ଜଗଦମ୍ବା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୋଦି। ଏହି ଦିନ ହରିୟାଣା ବିଧାନସଭାର 90ଟି ଆସନ ପାଇଁ ଭୋଟ ପଡ଼ିଥିଲା। ଏହି ନିର୍ବାଚନରେ 90ରୁ 48ଟି ଆସନରେ ବିଜେପି ଜିତି ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିଥିଲା। 1 ଜୁନ୍ 2024 ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ନିର୍ବାଚନରେ 8ଟି ରାଜ୍ୟର 57 ଆସନ ପାଇଁ ଭୋଟ ହୋଇଥିଲା ଏବଂ ମେ 30ରେ କନ୍ୟାକୁମାରୀରେ ପହଞ୍ଚିଥିଲେ ମୋଦି। ବିବେକାନନ୍ଦ ରକ୍ରେ ପ୍ରାୟ 45 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ କରିଥିଲେ ମୋଦି। ଧ୍ୟାନ ମଣ୍ଡପମରେ ଧ୍ୟାନ ମୁଦ୍ରାରେ ରହିଥିଲେ ସେ। ଏହି 57 ଆସନରୁ ବିଜେପି 18ଟି ଆସନରେ ବିଜୟୀ ହୋଇଥିଲା ଏବଂ ସହଯୋଗୀ ଦଳ ସହ ମିଶି ଏନ୍ଡିଏ ତୃତୀୟ ଥର ପାଇଁ ସରକାର ଗଢ଼ିଥିଲା। ଗତବର୍ଷ ମେ 20ରେ ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ ଥିଲା। 8ଟି ରାଜ୍ୟରେ 49ଟି ଲୋକସଭା ଆସନ ପାଇଁ ମତଦାନ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତ କରିଥିଲେ। ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ ମୋଦି। 2024 ମେ 13 ତାରିଖରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଥିଲା। 10ଟି ରାଜ୍ୟର 96 ଆସନ ପାଇଁ ଭୋଟ ହୋଇଥିଲା। ଏହି ଦିନ ବିହାରର ପଟନା ସାହିବ ଗୁରୁଦ୍ୱାରାରେ ପହଞ୍ଚି ଲଙ୍ଗର ସେବା କରିଥିଲେ ମୋଦି। ଶ୍ରଦ୍ଧାଳୁଙ୍କୁ ଖାଦ୍ୟ ପରସି ଦେବା ସହିତ ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି 96ଟି ଆସନରୁ 39ଟିରେ ବିଜୟୀ ହୋଇଥିଲା ବିଜେପି। ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଦିନ ଅଯୋଧ୍ୟାରେ ପହଞ୍ଚିଥିଲେ ମୋଦି। ଗତବର୍ଷ ମେ 5 ତାରିଖ ଦିନ 12ଟି ରାଜ୍ୟର 94 ଆସନ ପାଇଁ ଭୋଟ ପଡୁଥିବା ବେଳେ ଅଯୋଧ୍ୟାରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରୁଥିଲେ ପ୍ରଧାନମନ୍ତ୍ରୀ। ଏହି 94ଟି ଆସନରୁ 57ଟି ଆସନରେ ଜିତିଥିଲା ଭାରତୀୟ ଜନତା ପାର୍ଟି। 2023 ମେ 10 ତାରିଖ ଦିନ ରାଜସ୍ଥାନରେ ଥିଲେ ମୋଦି। ଏହି ଦିନ କର୍ଣ୍ଣାଟକର ସମସ୍ତ 224ଟି ବିଧାନସଭା ଆସନ ପାଇଁ ଭୋଟିଂ ହେଉଥିଲା। ଏହି ସମୟରେ ଉଦୟପୁରର ଶ୍ରୀନାଥଜୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ମନ୍ଦିରରେ କୃଷ୍ଣ ବାଳକ ରୂପରେ ପୂଜା ପାଆନ୍ତି। 135 ଆସନରେ ବିଜୟୀ ହୋଇ କଂଗ୍ରେସ କର୍ଣ୍ଣାଟକରେ ସରକାର ଗଢ଼ିଥିଲା ଏବଂ ବିଜେପିକୁ 66ଟି ଆସନ ମିଳିଥିଲା। 2021 ମାର୍ଚ୍ଚ 27ରେ ପଶ୍ଚିମବଙ୍ଗ ବିଧାନସଭାର 30ଟି ଆସନ ଏବଂ ଆସାମର 47 ଆସନ ପାଇଁ ଭୋଟ ହେଉଥିଲା। ଏହି ଦିନ ମୋଦି ବାଂଲାଦେଶ ଢାକାରେ ଯଶୋଶ୍ୱରୀ ମନ୍ଦିରରେ ପହଞ୍ଚି ମା କାଳୀଙ୍କ ପୂଜାର୍ଚ୍ଚନା କରିଥିଲେ। ଏହା ସହିତ ମତୁଆ ସମ୍ପ୍ରଦାୟର ମନ୍ଦିର ବି ଯାଇଥିଲେ। ପଶ୍ଚିମବଙ୍ଗରେ ବିଜେପିକୁ 77 ଆସନ ମିଳିଥିଲା ଏବଂ ବିଜେପି ମୁଖ୍ୟ ବିରୋଧୀ ଦଳ ହୋଇଥିଲା। ବାବା କେଦାରନାଥଙ୍କ ଦରବାରରେ ମୋଦି। 2019ରେ ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟରେ 8ଟି ରାଜ୍ୟର 59 ଆସନରେ ଭୋଟ ପଡୁଥିଲା। ଏହି ସମୟରେ 11,000 ଫୁଟ ଉଚ୍ଚ କେଦାରନାଥ ମନ୍ଦିରରେ ଗେରୁଆ ବସ୍ତ୍ର ପରିଧାନ କରି ଧ୍ୟାନ କରୁଥିଲେ ମୋଦି। ଏହି ଗୁମ୍ଫାରେ ପ୍ରାୟ 17 ଘଣ୍ଟା ବିତାଇଥିଲେ। 2017 ଡିସେମ୍ବର 12 ତାରିଖ ଗୁଜରାଟ ବିଧାନସଭା ପାଇଁ ପଡୁଥିଲା ଭୋଟ। ଆଉ ଏହି ଦିନ ମହସାଣାରେ ଥିବା ପ୍ରସିଦ୍ଧ ଅମ୍ବାଜୀ ମନ୍ଦିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏଠାରେ ପ୍ରାୟ 12 ମିନିଟ୍ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିଥିଲେ ମୋଦି।
2017 ମାର୍ଚ୍ଚ 8 ତାରିଖରେ ସୋମନାଥ ମନ୍ଦିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏହି ଦିନ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ହେଉଥିଲା। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଅଭିଷେକ ଏବଂ ଆଳତି କରିଥିଲେ ମୋଦି। 2016 ଏପ୍ରିଲ 11 ତାରିଖରେ ଆସାମ ବିଧାନସଭା ନିର୍ବାଚନ ଥିଲା। ଠିକ୍ ଏହାର ପୂର୍ବଦିନ କେରଳର ପୁତ୍ତିଙ୍ଗଳ ମନ୍ଦିରରେ ଏକ କାର୍ଯ୍ୟକ୍ରମ ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ସନ୍ଧ୍ୟା ହେଉ ହେଉ ପହଞ୍ଚିଥିଲେ ମୋଦି। ସ୍ଥାନୀୟ ଅଞ୍ଚଳରେ ସ୍ଥିତିର ସମୀକ୍ଷା କରିବା ପରେ ହସ୍ପିଟାଲରେ ପହଞ୍ଚି ଆହତଙ୍କୁ ଭେଟିଥିଲେ। Bureau report, Kanak news.